ବଢୁଛି ବଂଶଧାରା ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏ ନଦୀର ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଥିବା ବେଳେ ଅନ୍ୟପଟେ ରହୁଛି ଗଜପତି ଜିଲ୍ଲାର 12ଟି ପଞ୍ଚାୟତ। ନଦୀ ଉପରେ ବ୍ୟାରେଜ୍ କରିଛି ଆନ୍ଧ୍ର। ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 22ଟି ଗେଟ୍ ଖୋଲାଯାଇଥିବା ବେଳେ ଏହି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ତେବେ ଯଦି ଆଗକୁ ଆନ୍ଧ୍ର ବ୍ୟାରେଜର ଗେଟ୍ ବନ୍ଦ କରିଦିଏ ଏବଂ ଉପରମୁଣ୍ଡରେ ବର୍ଷା ବଢ଼ିଯାଏ, ତେବେ ଗଜପତି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ଫୁଲୁଛି ବଂଶଧାରା। ନଦୀ ଉପରେ ଥିବା ଆନ୍ଧ୍ର ବ୍ୟାରେଜରେ ଖୋଲିଛି 22ଟି ଗେଟ୍ ଏବଂ ଗେଟ୍ ବନ୍ଦ କଲେ ଓ ବର୍ଷା ଲାଗି ରହିଲେ ଗଜପତିରେ ବନ୍ୟାର ସମ୍ଭାବନା ଦେଖାଯିବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ବର୍ତ୍ତମାନ ସମୟରେ ଫୁଲିବାରେ ଲାଗିଛି। ତେବେ ନଦୀ ଉପରେ ଥିବା ଆନ୍ଧ୍ର ବ୍ୟାରେଜ ଖୋଲିଛି 22ଟି ଗେଟ୍। ଗେଟ୍ ବନ୍ଦ କଲେ ଏବଂ ବର୍ଷା ଲାଗି ରହିଲେ ଗଜପତିରେ ବନ୍ୟାର ସମ୍ଭାବନା ରହୁଛି।
ପାଣି ବଢ଼ିବାରେ ଲାଗିଛି। ତ ଟିଙ୍କୁ ସେଇଟା
ବଢୁଛି ବଂଶଧାରା ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହି ନଦୀର ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଥିବା ବେଳେ ଅନ୍ୟପଟେ ରହୁଛି ଗଜପତି ଜିଲ୍ଲାର 12ଟି ପଞ୍ଚାୟତ। ନଦୀ ଉପରେ ବ୍ୟାରେଜ କରିଛି ଆନ୍ଧ୍ର। ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 22ଟି ଗେଟ୍ ଖୋଲାଯାଇଥିବା ବେଳେ ଏହି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ତେବେ ଯଦି ଆଗକୁ ଆନ୍ଧ୍ର ବ୍ୟାରେଜର ଗେଟ୍ ବନ୍ଦ କରିଦିଏ ଏବଂ ଉପରମୁଣ୍ଡରେ ବର୍ଷା ବଢ଼ିଯାଏ, ତେବେ ଗଜପତି ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହେବ। ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ବଢ଼ୁଛି। ଏହି ନଦୀର ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଥିବା ବେଳେ ଅନ୍ୟପଟେ ରହୁଛି ଗଜପତି ଜିଲ୍ଲାର 12ଟି ପଞ୍ଚାୟତ। ନଦୀ ଉପରେ ବ୍ୟାରେଜ କରିଛି ଆନ୍ଧ୍ର। ବର୍ତ୍ତମାନ ଗଜପତି ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 22ଟି ଗେଟ୍ ଖୋଲାଯାଇଥିବା ବେଳେ ଏହି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି।
ପାଣି ବଢ଼ିବାରେ ଲାଗିଛି।
ସୀତାନାଥ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ବଂଶଧାରା ଫୁଲୁଛି ଏବଂ ଯଦି ଅଧିକ ମାତ୍ରାରେ ଜଳ ଆସେ, ତାହେଲେ କେଉଁଠି ନା କେଉଁଠି ବନ୍ୟାର ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇପାରେ। ସୀତାନାଥ।
ହଁ ସୌମ୍ୟା, କହିବାକୁ ଗଲେ ଆମେ ଆସିକି ପହଞ୍ଚୁଛୁ କାଶୀନଗର ଗ୍ରାମର ବଇଁଶଧାରା ନଦୀରେ ତଟରେ। ଆପଣ ଦେଖିପାରୁଥିବେ ଏ ପାଣି ଯେଉଁ ଗତକାଲିଠାରୁ ଯେଉଁ ବର୍ଷା ହେଇଛି, ବାତ୍ୟା ଯେଉଁ ଚାଲିଯାଇଛି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଜଳସ୍ରୋତ କେମିତି ଅଛି ଦେଖାଇବେ ଏବଂ ଏ ଜଳସ୍ରୋତ ଯେତେ ସ୍ପିଡ଼ ଅଛି, ଏଇ ଘଣ୍ଟା ପୂର୍ବରୁ କିଛି ଆଠୁ ଅଧିକ ସ୍ପିଡ଼ ଥିଲା, କିନ୍ତୁ ଏବେ 9 ଦିଗ 9ରେ ଆଇକି ପହଞ୍ଚିଛି। ତା ପୂର୍ବରୁ ମଧ୍ୟ ଏକ ଯେଉଁ ଲାଇନ୍ ଚିହ୍ନ ଅଛି, ସେଇଟା ବି ବନ୍ଦ ହେଇଯାଇଛି। ପରବର୍ତ୍ତୀ ସମୟରେ ଦେଖିବା ଯେ ଏବେ ତ ଏପଟେ ସରକାର ତରଫରୁ ଏକ ବୋଟ୍ ବି ତିଆରି କରିଥିଲେ, ସେପଟ ଆନ୍ଧ୍ରା, ଏପଟ ଓଡ଼ିଶା। ଏବେ ଦେଖିପାରୁଥିବେ ଏ ପାଣି, ଏ ଯେଉଁ ପାଣି ଏଇ ଘଣ୍ଟା ଘଣ୍ଟା ପୂର୍ବରୁ କମ୍ ଥିଲା। ଏବେ ଗତ ଜିଲ୍ଲା ପ୍ରଶାସନଙ୍କର ଅନୁରୋଧ କ୍ରମେ, ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଆଜି ସକାଳେ 22ଟି ଗେଟ୍ ଖୋଲାଯାଇଛି ଗୋଟା ବ୍ରିଜ୍ର। ଯଦି ପ୍ରଶାସନ ଯଦି ନ କହିଥିଲେ ସେମାନେ ବନ୍ଦ କରିଥାନ୍ତେ ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିଥାନ୍ତେ। କିନ୍ତୁ ଆନ୍ଧ୍ରା ଯେଉଁ ଦାଦାଗିରି କରିବା ଚାଲି ଆସୁଛି, ଏହାକୁ ଯଦି ସେ ପୁଣି ଥରେ ଯଦି ଗେଟ୍ ବନ୍ଦ କରିଯିବ, ତାହେଲେ ପାଣି ବାହାରକୁ ଆସିଯିବ ଏବଂ ତଳ ଅଞ୍ଚଳର କାଶୀନଗର ଯେତେ ଗ୍ରାମ ରହୁଛି ସବୁ ବୁଡ଼ିଯିବାର ଆଶଙ୍କା ରହୁଛି।
ଯେଉଁ ଗାଁ ଗୁଡ଼ିକ ରହୁଛି ବା ଯେଉଁ ପଞ୍ଚାୟତ ଗୁଡ଼ିକ ରହୁଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯିବ ଏବଂ କେଉଁଭଳି ଭାବରେ ସେଠି ବସବାସ କରୁଥିବା ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ, ସେହା ମଧ୍ୟ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀତାନାଥ।